Smoking is injurious to health. It causes cancer.
ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ।
ହ୍ୟାଲୋ।
ଏଇଟା କଲ୍ୟାଣୀ ସୁଶୀଳା ଭବନ?
ହଁ, ଏଇଟା କଲ୍ୟାଣୀ ସୁଶୀଳା ଭବନ ନମ୍ବର।
ଏଇଟା କ'ଣ ଆପଣଙ୍କ ଘର?
ନା ନା, ଏଇଟା ମୋ ଘର ନୁହଁ।
ଆଚ୍ଛା।
ଏଇଟା ମୋ ଦିଦିର ଘର। ଏଇଠି ଅନେକ ଦିନ ହେଲା କେହି ବି ରହୁନାହାନ୍ତି।
ଓକେ।
ମୁଁ ମଝିରେ ମଝିରେ ଆସେ।
ଆଚ୍ଛା।
ଘରଟା ମୋ ଦାୟିତ୍ୱରେ ଅଛି।
ଆଚ୍ଛା।
ସେମିତିରେ ରହିବାର ବନ୍ଦୋବସ୍ତ ବହୁତ ଭଲ।
ଓକେ।
ଏମିତି ଚାହିଁଲେ 4-5 ଜଣ ଆରାମସେ ରହିପାରିବେ।
ଫର୍ ଏକ୍ସପେଡିସନ?
କ'ଣ ଏକ୍ସପେଡିସନ କରିବାକୁ ଚାହୁଁଛନ୍ତି? ଭଲ କଥା, କିନ୍ତୁ ୟା ପୂର୍ବରୁ ଯେଉଁମାନେ ସବୁ ଆସିଛନ୍ତି, ସେମାନଙ୍କର ଏକ୍ସପେଡିସନ ଏକ୍ସପିରିଏନ୍ସ ଜମାରୁ ବି ଭଲ ନୁହଁ। ତେବେ ହଁ, ଯଦି ଆପଣ ଭୟକୁ ଜୟ କରିପାରିବେ, ତେବେ ଆପଣ ନିଶ୍ଚୟ ଆସିପାରିବେ।
ଓକେ।
Again expedition.
Hello.
ହଁ, କହ।
ହଁ, କଥା ହେଇଗଲି।
କଥା ହେଇଗଲୁ?
ହଁ, ଠିକ ଠାକ ଅଛି।
ଓକେ।
ହଁ ଶୁଣ, ତୁ ଟିକେ ଚିନ୍ତା କରିବୁ, ଓକେ?
ଆରେ ତୁ ଚିନ୍ତା କରନା।
ତୋର ସେଇ ଅଭ୍ୟାସ ଅଛି ନା?
ଆରେ କଣ ଯେ ଅଭ୍ୟାସ ଅଛି।
ଗତ ଥର ଟ୍ରିପ୍ ତୋ ପାଇଁ କ୍ୟାନସେଲ ହେଇଥିଲା, ବୁଝିଲୁ?
ହଉ, ସରି ଭାଇ।
ହଁ ଶୁଣ।
ହଁ, କହ।
କଲ୍ୟାଣୀ ଟ୍ରିପ୍ରେ ତୁ ଯେମିତି ଆସିବୁ।
Okay.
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 Hello Salu.
ହଁ।
ତୁ କିନ୍ତୁ ଯିବୁ ଏକ୍ସପେଡିସନ ପାଇଁ।
କିଏ କିଏ?
ମୁଁ, ତୁ ଆଉ ଆଦିତ୍ୟ।
ଆରେ ଆମ ଭିତରେ ଆଦିତ୍ୟକୁ କାହିଁ ପଶଉଛ?
ଆରେ ସେ ଲୋକଟା ନ ଆସିଲେ ମଜା ଆସିବନି। ଆରେ ସିଏ ତ ଜଷ୍ଟ ଆମ ପାଇଁ ମଜା କରିବା ପାଇଁ ଯିବ, ଫର୍ ଏଣ୍ଟରଟେନମେଣ୍ଟ।
ହଁ, ଠିକ ଅଛି, ବୁଝିଲି।
କାଲି 2ଟା ବେଳେ ବାହାରିବୁ, ଇଭିନିଂରେ ପହଞ୍ଚିବା।
ଓକେ।
ଆଉ ଶୁଣ।
ହଁ, କୁହ।
ମୁଁ କ'ଣ କହୁଛି, ତୁ କିଛି ଡ୍ରାଇ ଫ୍ରୁଟ୍ ଆଣିବୁ ଖାଇବା ପାଇଁ, okay?
Okay.
See you tomorrow for our expedition.
ମୁଁ ତ ଭୂତ ଭୂତକୁ ମାନେନି। ବୁଝିଲ ନା?
କିଏ କହୁଛି? ତତେ ବିଶ୍ୱାସ କରିବାକୁ ହବ।
ଆରେ ବାପ।
କିନ୍ତୁ ବାହାରୁ ଯାହା ଭାବିଛି ସେତେଟା ନୁହେଁ, ବେଶ ଭଲ ଅଛି, ବହୁତ ପଲିସ ଅଛି।
ସବୁ ତ ନର୍ମାଲ ଏଇଠି। ତାହେଲେ କ'ଣ?
ହଁ।
ଆପଣମାନେ?
ନମସ୍କାର, ଆମେମାନେ ଆସିଗଲୁ ଏକ୍ସପେଡିସନ ପାଇଁ।
ଆପଣମାନେ ତାହେଲେ ସବୁ କିଛି ଜାଣିଶୁଣି ଆସିଛନ୍ତି ତ?
ହଁ।
ମୁଁ କିନ୍ତୁ ସକାଳ ନହେଲେ ଏଠିକି ଆଉ ଆସିପାରିବିନି, ଆଉ ଖାଇବା ପିଇବାର ବ୍ୟବସ୍ଥା ମୁଁ କରିପାରିବିନି। ଆଉ ସେସବୁ ବ୍ୟବସ୍ଥା ଆପଣ ନିଜେ ନିଜର କରିନେବେ।
ଏମିତିରେ କିଛି ପ୍ରୋବ୍ଲେମ ନାହିଁ ତ?
ସନ୍ଧ୍ୟା 5ଟା ପରୁ ହିଁ ତ ସବୁ ପ୍ରୋବ୍ଲେମ୍ ଆରମ୍ଭ ହେଇଯିବ। ଏମିତିରେ ବି ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରୁ ସକାଳ ଭିତରେ ଯେ କ'ଣ ହେବ କେହି କିଛି ବି କହିପାରିବେନି। ତାହେଲେ ମୁଁ ଯାଉଛି। ଯଦି ସୁସ୍ଥ ଅବସ୍ଥାରେ ଆପଣମାନେ ଥାଆନ୍ତି, ତାହେଲେ କାଲି ସକାଳେ ଆମର ନିଶ୍ଚୟ ଦେଖାହବ। ଆଉ ହଁ, ଏଇଟା ଘରର ଚାବି।
ଆପଣ କିଛି ଚିନ୍ତା କରନ୍ତୁନି, ଆମେ ରହିବା ପାଇଁ ଆସିଛୁ। ଆଚ୍ଛା ମ୍ୟାଡ଼ାମ, ଜିନିଷଟା କେତେବେଳେ ଦେଖିବାକୁ ପାଇବୁ କହିଲେ?
ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନା?
ନିଶ୍ଚୟ କରୁଛି।
ଭଗବାନଙ୍କୁ ଯେତେବେଳେ ମାନୁଛ, ତାହେଲେ ଶୈତାନକୁ ବି ମାନିବାକୁ ପଡ଼ିବ।
ଶୈତାନ ସହିତ ସହବାସ? ୱେଟ୍, ଯାହା ବି ହଉ ଦେଖିବାକୁ ପାଇବୁ ତ?
ଦେଖନ୍ତୁ, ସେଇଟା ତ ନିଜ ନିଜର କଥା। ଖୋଜିଲେ ପାଇବେ, ନ ଖୋଜିଲେ ପାଇପାରିବେନି। ଆଜିର ରାତିଟା ଆପଣଙ୍କ ପାଇଁ ଶୁଭ ହଉ।
Thank you.
ଆସୁଛି ତାହେଲେ। ଆଉ ହଁ।
ଆଜ୍ଞା।
ଯଦି ସମସ୍ତେ ସୁସ୍ଥ ଥିବେ, ତାହେଲେ କାଲି ସକାଳେ ଆମର ଦେଖାହବ।
ଆରେ ଜଲ୍ଦି ଚାଲ, ମତେ ଭୋକ ହେଲାଣି, ଆଉ ସହିପାରୁନି, ପୁରା ଥକି ଗଲେଣି।
ଆମେମାନେ ଆସିଯାଇଛୁ ସେଇ ବହୁ ପ୍ରତୀକ୍ଷିତ ଘରକୁ, ଯେଉଁଠାକୁ ଆମେ ଆସିଛୁ ଏକ୍ସପେଡିସନ ପାଇଁ। ଆମ ସହିତ ଅଛନ୍ତି ଆମ ବାନ୍ଧବୀ ସାଲୋନୀ ଆଉ ଆମ ବନ୍ଧୁ ଆଦିତ୍ୟ, ଆଉ ମୁଁ ହେଉଛି ରୂପଲ। ଏବେ ଦେଖାଯାଉ ଏ ଘରେ ଆମେ ଭୂତ ଦେଖିବାକୁ ପାଉଛୁ ନା ନାହିଁ, ନା ଶୈତାନ ସହିତ ସହବାସ କରିବୁ। ବୁଝିପାରୁଛନ୍ତି ନା ଆପଣମାନେ? ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଘର ଭିତରକୁ ପ୍ରବେଶ, ଚାରିଆଡ଼େ ଅନ୍ଧାର, କିଛି ବି ଦେଖାଯାଉନି। ଦେଖିବା ଲାଇଟ୍ କୋଉଠି ଅଛି। Light, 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 light. ଏ କ'ଣ, ସବୁ କ୍ଲିଅର ହେଇଗଲା।
ମୁଁ ତ ବିଶ୍ୱାସ ବି କରିପାରୁନି, ବାହାରେ ଅଲଗା, ଭିତରେ ଅଲଗା। କ୍ୟାଲେଣ୍ଡର, ଫଟୋ ଫ୍ରେମ୍, ଯେତେ ମତ ସେତେ ପଥ। ଟଙ୍କା ମାଟି, ମାଟି ଟଙ୍କା। ଆଚ୍ଛା, ଏଠି କ'ଣ ତାହେଲେ କେବେ କୌଣସି ପରିବାର ରହୁଥିଲେ? ତାହେଲେ କ'ଣ ସେମାନେ ଏବେ ଏଠି ନାହାନ୍ତି? ସେମାନେ କ'ଣ ଅନ୍ୟ କୋଉଠି ରହୁଛନ୍ତି? ଅନ୍ୟ କୌଣସି କାହାଣୀ, ଅନ୍ୟ କୌଣସି ଭାବରେ? ସେମାନେ କ'ଣ ତାହେଲେ? ଦେଖନ୍ତୁ ଦେଖନ୍ତୁ, ଆଗକୁ ଆଗକୁ କୁଆଡ଼େ ବି ଯାଆନ୍ତୁନି, ଦେଖି ଚାଲନ୍ତୁ ଆମମାନଙ୍କର ହରର ଫିଲ୍ମ। ମୋ ମୋବାଇଲ କ୍ୟାମେରା କ'ଣ କହୁଛି? କାହାକୁ କ'ଣ ଦେଖିପାରୁଛି? ଦେଖେ ଦେଖେ, ଲାଇଟ୍, ଲାଇଟ୍ଟା କୋଉଠି? ଲାଇଟ୍, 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 ଏଇ ତ। ଆରେ, ଡ୍ରାଇ ଫ୍ରୁଟ୍।
ଆରେ ରୂପଲ, କୋଉଠି ତମେ?
ଆରେ, ଘରଟା ସର୍ଚ୍ଚ କରୁଛି। ରାଇଟ୍ ସାଇଡ୍ରେ ବିସ୍କୁଟ। ୱାଓ, ମାଇଣ୍ଡ ବ୍ଲୋଇଂ। ଏତେ ମଜାଦାର ଏକ୍ସପେଡିସନ ଭାବି ବି ପାରୁନି। I think kitchen. Okay, ବାସ୍ ବାସ୍, ଇଏ ତ ପିକନିକ୍ ଭଳିଆ। ଓ, ଏବେ ସନ୍ଧ୍ୟା 7:30, ସବୁ କିଛି ନର୍ମାଲ, କିଛି ବି ହେଇନି। ହଁ, କିନ୍ତୁ ସେଇ ଭଦ୍ର ମହିଳାଙ୍କ କଥାରେ ଯେ ସନ୍ଧ୍ୟା 5ଟା ପରେ ସବୁ କିଛି ଆରମ୍ଭ, ଟିଲ୍ ଡନ୍। ରାତିରେ ହବ, ଦେଖାଯାଉ କ'ଣ ହଉଛି। ଏବେ ରାତି 9:30। ଏପର୍ଯ୍ୟନ୍ତ ବି ସବୁକିଛି ଠିକ୍ଠାକ୍ ଅଛି। ଚାରିଦିଗ ବହୁତ ସୁନ୍ଦର, ଗଛଲତା ଥିବା ଘର। ଏପର୍ଯ୍ୟନ୍ତ ବି କେହି କାମୁଡ଼ି ନାହାନ୍ତି କି ଆଞ୍ଚୁଡ଼ି ନାହାନ୍ତି। କୌଣସି ଅଶରୀର ଛାୟା ଏପର୍ଯ୍ୟନ୍ତ ପାଇନି। ଆଉ ଏଇ ଯେ ମୋ ପାଖରେ ସଲୁ ମାଲ ପିଇଛୁ?
ମାଲ ପିଇବାକୁ ଭଲ ପାଏ।
ପୁରା ଟଲ୍ଲୁ।
ଏ ବଟଲଟା ଦେଖୁଛୁ ନା?
ଆଜି ମୁଁ ପିଇଛି।
ପିଟି ଦେବି ତତେ।
ହସ୍। ଆଉ ଏଠି ଆଉ ଜଣେ ଆମର ଆଦିତ୍ୟ ବାବୁ, ଇଏ ଏତେ ଡରି ଯାଇଛନ୍ତି, ଖାଲି ବୋତଲକୁ ବି ଦେଖି ପିଇ ଯାଉଛନ୍ତି।
ପୁରା ବେକାର ପିଲାଟା।
ତୁ କହ।
ହୁଁ, ବେକାର ପିଲା।
ଦେଖୁଛନ୍ତି, ଯେତେ ରାତି ବଢ଼ିବ ଆମର ଏଣ୍ଟରଟେନମେଣ୍ଟ ସେତେ ବଢ଼ିବ। ଆପଣମାନେ ଆହୁରି ଏଣ୍ଟରଟେଣ୍ଟ ହେବେ। ଏଣ୍ଟରଟେନମେଣ୍ଟ ଏବେ ତ ଆରମ୍ଭ।
ହେ ଭାଇ, ଲାଇଟ୍ ଅଫ୍ ହେଇଗଲା ଭାଇ।
ଡରୁଆ କୋଉଠିକାର, ଏଇଟା ଦେଖିକି ଛାନିଆ ହେଇଗଲୁ, ଡରୁଆ କୋଉଠିକାର।
ଏ ଶୁଣ, ଏଠି ଏତେ ସୁନ୍ଦର ଘର ସଜା ହେଇଛି, ଖଟ ଅଛି, ଖାଇବା ଅଛି, ଫ୍ୟାନ୍ ଚାଲୁଛି, ଲାଇଟ୍ ବି ଜଳୁଛି ପୁଣି। ଏ ବେକାର ପିଲାଟା ମୁଣ୍ଡ ଖରାପ କରୁଛି, ଯା ପଳା ଏଇଠୁ।
ଯାଠୁ।
ହଁ, ଆସୁଛି ଭାଇ, ଚାଲ ଚାଲ।
ତମ ହିସାବରେ ତମେ ଚାଲ, ଆଗେଇ ଚାଲ। ସମସ୍ତ ବ୍ୟବସ୍ଥା ଏଠି କରିକି ରଖିଛି। ଏଠି କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି, ସବୁ ଅନ୍ଧାର, ଭୟ ଭୟ ଲାଗୁଛି, କିଛି ବୁଝିପାରୁନି। କେହି ତ ଆସୁନାହାନ୍ତି।
ଆ, ଦେଖିଲ ଟିକେ କ'ଣ ହେଲା? କ'ଣ?
ଲାଲ ହେଇଯାଇଛି। ମତେ ଲାଗୁଛି କୌଣସି ପୋକଜୋକ କାମୁଡ଼ି ଦେଇଛି। ଏସବୁ କିଛି ନୁହେଁ। ପ୍ରକୃତରେ ଏତେ ଦିନ ହେଲା ଘରଟା ବନ୍ଦ ଅଛି ନା, ଯେତେ ସାଜସଜା ହେଇଥାଉ, ଏ ଯୋଉ ସାଉଣ୍ଡ ହଉନି, ଏସବୁ କିଛି ନୁହେଁ।
କିଏ ଜାଣେ, ହେଇପାରେ ତ।
Don't worry baby, bus enjoy କର, କିସ୍ କର।
ଏଠି କିଛି ନାହିଁ। ଆରେ, ଏଠି ତ ତାଲା ପଡ଼ିଛି। ଓ, ଚାବି ତ ନାହିଁ। ତାହେଲେ ଦେଖେ, ଆଉ ଥରେ ତଳକୁ ଯିବାକୁ ପଡ଼ିବ। ସେ ଦି ଜଣ ତ ଏକୁଟିଆ ଥିବେ। ମତେ ବୋଧେ ନିଶା ହେଇଯାଇଛି ଆଉ।
ଆଦି, ଆଦି କୁଆଡ଼େ ଗଲା?
ମୁଁ ଜାଣିନି।
ଆଦି, କହ।
ମତେ ବହୁତ ଡର ଲାଗୁଛି।
ଆଦି କୁଆଡ଼େ ଗଲା? କୁଆଡ଼େ ଦେଖାଯାଉନି। ଆଦି, ଆରେ ତୁ ଏମିତି କଣ ଡରଉଛୁ? ନିଶା ହେଇଯାଇଛି କିରେ?
ୟାକୁ ବହୁତ ନିଶା ହେଇଗଲାଣି। ଚାଲ।
ପାଗଳଟା କୋଉଠିକାର। ଆରେ ମଦ ପିଇକି ସମ୍ଭାଳି ପାରୁନୁ, ପିଉଛୁ କାହିଁକି?
ଚାଲ, ଚାଲ, ପଳେଇବା।
ଆମକୁ ବେକାର ଟେନସନ ଦଉଛୁ, ଏଠି ଏକା ଏକା ବୁଲୁଛୁ।
କେମିତି ଲାଗିଲା କୁହ? କିରେ, ଭୂତ ଭୂତ ଆସୁଛି, ଭୂତ।
ଆରେ, ଇଏ ତ ଡରିକି ପୁରା ଛାନିଆ ହେଇଯାଇଥିଲା।
ଆରେ, ତାକୁ ତ ଦେଖିକି ଛାନିଆରେ ପରିସ୍ରା ହେଇଗଲା। ଶୁଣ, ତୁ ଗୋଟେ କାମ କର, ତମମାନେ ଆରମ୍ଭ କରିଦିଅ, ମୁଁ ଏଇଠି ଉପାସରେ ଶୋଇପଡ଼ିବି। ହେଲା, ଯାଅ।
ତୁ ମରିଯା ଏଇଠୁ, ଯା ଏଇଠୁ, ପଳା।
ଆଉ
ହଁ, କଣ ହେଲା?
ଆଦିତ୍ୟ ନାହିଁ।
ହଁ, ଆରେ ସତ ତ। କୋଉଠିକି ଗଲା? କୋଉଠିକି ଗଲା?
ଆଦି, ତୁ କଣ ଏଠି? ତୁ କେତେବେଳେ ଆସିଲୁ ଏଠିକି?
ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି।
କଣ ହେଇଛି?
କଣ ହେଇଛି?
ମୁଁ ଛାତ ଉପରେ ଦେଖିଲି, ଛାତ ଉପରେ ଦେଖିଲି ମୁଁ। ତାପରେ କିଏ ଗୋଟେ ମୋତେ ପଛରୁ ଧକ୍କା ମାରିଲା, ମୋ ପଛରୁ। ହଁ, ଏଇଠି, ଏଇ ପିଠିରେ। ମୁଁ ବୁଲିକି ଚାହିଁଲା ବେଳକୁ ପଛରେ କେହି ନାହିଁ। ସବୁ କିଛି ଭୁଲି ଯାଉଛି, ସବୁ କିଛି ଭୁଲି ଯାଉଛି ମୁଁ। ଏ ରୂପାଲ, ଚାଲ ଗୋଟେ କାମ କରିବା, ଆମେ ଏଠୁ ପଳେଇବା। ରୂପାଲ, ରୂପାଲ।
ରୂପଲ କୁଆଡ଼େ ଗଲା ସବୁ? ରୂପଲ!
କ'ଣ କିରେ, କ'ଣ ହେଇଛି ତୋର?
ତମମାନେ କୁଆଡ଼େ ଗଲ? ତମମାନେ ତ ଏଇଠି ଠିଆ ହେଇଥିଲ।
କ'ଣ କହୁଛୁ ତୁ, କିଛି ବୁଝି ହଉନି। ତୁ କୁଆଡ଼େ ପଳେଇଥିଲୁ? ତତେ ତ ରୂପଲ ଖୋଜିବାକୁ ଗଲା। ଏ, କ'ଣ ହେଇଛି ତୋର? ମୁଁ ତ ବାଥରୁମରେ ଥିଲି।
କ'ଣ କହୁଛୁ? ମୋ ମୁଣ୍ଡ କାମ କରୁନି।
ରୂପଲ, କ'ଣ ହେଲା?
କ'ଣ ହେଲା?
ରୂପଲ, କ'ଣ ହେଇଛି ତୋର?
ଆରେ, କ'ଣ ହେଲା ତୋର?
କ'ଣ ହେଇଛି?
ଆରେ, କ'ଣ ହେଲା କହ। ଆରେ ରୂପଲ, ରୂପଲ!
ଦେଖ।
ତା ଦେହ କ'ଣ ଥଣ୍ଡା ହେଇଗଲାଣି? ପୁରା ଥଣ୍ଡା ଲାଗୁଛି।
ଅନେକ ସମୟ ପୂର୍ବରୁ ମନେ ହଉଛି।
ସାଲୁ, ଚାଲ ଆମେ ଏଠୁ ପଳେଇବା।
କ'ଣ କହୁଛୁ?
ନାଇଁ, ନାଇଁ, ଚାଲ ଆମେ ପଳେଇବା ଏଠୁ।
ୟାକୁ ଏକୁଟିଆ କେମିତି ଛାଡ଼ିକି ପଳେଇବା?
ଚାଲ। ଆରେ ଚାଲ ନା, ଆରେ ମୁଁ କହୁଛି ଚାଲ ନା, ଚାଲ ଚାଲ।
ସେଇ ଘରକୁ ଦେଖ।
କ'ଣ? ସେ ଘରଟା ଦେଖ। ଏସବୁ କ'ଣ ହଉଛି?
ସେଇ ଘରଟା, ସେଇ ଘରଟା ବହୁତ ପୂର୍ବରୁ କିଛି ଦେଖିଲି। କ'ଣ କରିବା? ଚାଲ ଏଠୁ, ଚାଲ। କ'ଣ ହେଇଗଲା? ଚାଲ।
ଏଇ ନିଅନ୍ତୁ ଚାବିଟା।
Thank you.
ଭଲରେ ସବୁ ବୁଝିଗଲେ ତ?
ହଁ।
ମୁଁ ଏବେ ଯାଉଛି, କିନ୍ତୁ କାଲି ସକାଳ 5ଟା ପୂର୍ବରୁ ଫେରିବିନି।
ଆଚ୍ଛା।
ଆଉ ଭିତରେ ରୋଷେଇର ବ୍ୟବସ୍ଥା ଆପଣ ନିଜେ ନିଜର କରିନେବେ।
ହଁ।
ଯଦି ରାତିରେ ସବୁକିଛି ଠିକ୍ ଠାକ୍ ରୁହେ, ତାହେଲେ
ହଁ।
କାଲି ସକାଳେ ଆମର ଦେଖାହବ।
ହଁ, ନିଶ୍ଚୟ ମ୍ୟାଡ଼ାମ୍। ଗୋଟେ ମିନିଟ୍, ମୁଁ ଆପଣଙ୍କର ଗୋଟେ ଫଟୋ ଉଠେଇବି।
ଉହୁଁ, ଉହୁଁ। ଆପଣ ଆପଣଙ୍କର ଏକ୍ସପେକ୍ଟେସନ୍ ନିଜେ ହିଁ କରିନେବେ।
ଓକେ, ମୁଁ ଆଉ ନିଜକୁ ଅଟକେଇ ପାରୁନି ମ୍ୟାଡ଼ାମ୍। ମୁଁ ଏବେ ଆସୁଛି ମ୍ୟାଡ଼ାମ୍, ଆସୁଛି।
ଓକେ। ଏକ୍ସପେଡିସନ୍।